30,000 ଟଙ୍କା। ଏଥିପାଇଁ ଆପଣଙ୍କୁ ଅନଲାଇନରେ ଆପ୍ଲାଏ କରିବା ପାଇଁ ପଡ଼ିବ। ହେଲେ କେଉଁ ଶ୍ରେଣୀ ଛାତ୍ରଛାତ୍ରୀ ଆପ୍ଲାଏ କରିବେ, କେମିତି ଟଙ୍କା ପାଇବେ, ତାହା ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଶେଷ ସୁଯୋଗ ରହିଛି, ତ ଏହି ସୁଯୋଗକୁ ହାତଛଡ଼ା କରିବା କଥା ନୁହେଁ। ସବୁ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଦେବେ ଅଲ୍ ସେଟ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ତ ସର୍ବପ୍ରଥମେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ ଏବଂ ସେଠାରେ ସର୍ଚ୍ଚ କରନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ତାପରେ ଆପଣ ଏମିତି କିଛି ଦେଖିବାକୁ ପାଉଥିବେ। ତ ଦେଖନ୍ତୁ, scholarship.odisha.gov.in ଆସିସାରିଛି। ବର୍ତ୍ତମାନ ୟାରି ଉପରେ କ୍ଲିକ୍ କରିବା। ତ ଆପଣ ଏଠି ଦେଖିପାରୁଥିବେ ଆନାଉନ୍ସମେଣ୍ଟ। ତ ୟାରି ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏମିତି କିଛି ଦେଖିବାକୁ ପାଉଥିବେ। ତ ଏ ଦେଖନ୍ତୁ, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଲେଖାଯାଇଛି। ବର୍ତ୍ତମାନ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଯେଉଁମାନେ ବି 2023-24 ଶିକ୍ଷାବର୍ଷରେ ଏକ୍ଜାମ ଦେଇଥିବେ, ତାହେଲେ ଆପ୍ଲାଏ କରିପାରିବେ। ତ କେମିତି ଜାଣିବେ? ତ ଦେଖନ୍ତୁ, ଏଠାରେ ଡାଉନଲୋଡିଂ ୱାନ୍ PDF icon ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ ହେବା ପରେ ଆପଣଙ୍କୁ ଏଟାକୁ ଓପେନ୍ କରନ୍ତୁ। ଯାହା ବି ନାମ ଥିବ ଟାଇପ୍ କରିବେ, କ୍ୟାପିଟାଲ ଲେଟରରେ ଟାଇପ୍ କରିବେ। ତ ଆପଣଙ୍କ ନାମ ଯଦି ଏଠାରେ ଶୋ କରିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ।